ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଟନ୍ କରି। ପ୍ରଥମେ ଆମେ ପ୍ରେସରରେ ସୋରିଷ ତେଲ, କଚ୍ଚି ଘାନି ସୋରିଷ ତେଲ ନେବା। ଦେଖନ୍ତୁ, ଆମର ପ୍ରେସରରେ ସୋରିଷ ତେଲ ପଡ଼ିଗଲା। ଏବେ ଆମେ ଗୋଟା ମସଲା ସବୁ ଗୁଜୁରାତି, ଗୋଲମରିଚ, ଶୁଖିଲା ଲଙ୍କା, ଲବଙ୍ଗ, ତେଜପତ୍ର ଏସବୁକୁ ନେବା। ଏବେ ସେଇ ତେଲରେ ଲଙ୍କା, ଶୁଖିଲା ଲଙ୍କା, ଗୋଟା ମସଲାକୁ ପକାଇଦେବା। ଦେଖନ୍ତୁ, ଗୋଟା ମସଲା ଟିକେ ଭାଜି ହେଇ ଆସିଲା ପରେ ଆମେ ସେଥିରେ ଏବେ ପକାଇଦେବା କାଟିକି ରଖିଥିବା ପିଆଜ ସବୁ। ଦେଖନ୍ତୁ, ପିଆଜ ପଡ଼ିଲା। ଏବେ ପିଆଜକୁ ଆମେ ଭାଜିବା। ଦେଖନ୍ତୁ, ଭଲକି ଫ୍ରାଏ କରିବା, ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଭାଜି ହେଉଛି। ଏ ପିଆଜ ତା କଲର୍ ଚେଞ୍ଜ କଲାଣି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ପକାଇଦେବା ମଟନ୍। ମଟନ୍କୁ ଭଲ ଭାବେ ଆମେ ଭାଜିବା। ପିଆଜ ସାଙ୍ଗେ ମଟନ୍କୁ କଷିବା, କଷିବା। ଇଏ ତ ବହୁତ ସୁନ୍ଦର ଦେଖାଗଲାଣି। ଏଇ ମଟନ୍କୁ କଷିବା, କଷିବା, କଷିବା। ପିଆଜ ସାଙ୍ଗେ ମଟନ୍ର ଯେଉଁ ମିକ୍ସିଂ। ତାପରେ ଆମେ ସେଥିରୁ ଏବେ ଅଦା, କଞ୍ଚା ଲଙ୍କା, ରସୁଣ ଏସବୁକୁ ବାଟିକି ରଖିବା। ଏବେ ଆମେ ସବୁ ବାଟି ନେବା। ପ୍ରସ୍ତୁତ। ଏବେ ବଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ସେ ଯେଉଁ ପିଆଜ ପକାଇ ଭାଜିଥିବା ମଟନରେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା। ମଟନ୍ ମାନେ ତ ଆମେ ଜାଣିଥିବା, ମଟନ୍କୁ ଯେତେ କଷିବା ସେତେ ଟେଷ୍ଟ। ଏ ଦେଖନ୍ତୁ, ଏବେ ଆମେ ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେଲେ। ଏବେ ତାକୁ ଆମେ କଷିବା, ଭଲ ଭାବେ ଗୋଳାଇବା। ହେଲା, ମଟନ୍କୁ କଷିଲେ କଷିଲେ ଆଉ ମଟନ୍ର ବି କଲର୍ ବଦଳିଗଲାଣି, ରେଡ଼୍ ରେଡ଼୍ ହେଇଗଲାଣି। ଏବେ ଆମ ଝୋଳ ବହୁତ ଟେଷ୍ଟି ଝୋଳ ହେଇଗଲା। ଏବେ ଆପଣ ବି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି।